Jay Jagannath, welcome to my YouTube channel. ତ ଆଜି ଆମେ ଶିଖିବା ଯେ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କରେ ଆସୁଥିବା ଏହିପରି ଲ୍ୟାଡର ଫ୍ରାକ୍ସନ୍ର କୋଶ୍ଚେନ୍କୁ କିପରି ସର୍ଟକଟ୍ ମେଥଡ଼ରେ ସଲ୍ଭ କରିବା। ତ ଆଜିର ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଏକ୍ଜାମ୍ରେ ଆସୁଥିବା ଏହିପରି କୋଶ୍ଚେନ୍କୁ ଆପଣମାନେ ଇଜିଲି ସଲ୍ଭ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଏଠି ଦୁଇଟି ଏକ୍ଜାମ୍ପଲ୍ ଅଛି। ତ ଏଠି ଲାଷ୍ଟକୁ ଅଛି 4/5। ତ ଆମେ ସିମ୍ପଲ୍ କ'ଣ କରିବା ନା 4 5କୁ ଲେଖିଦେବା। ତାପରେ ଦେଖିବା ଏଠି କେତେଟା ୱାନ୍ ଅଛି। ତ ଏଠି ତିନିଟା ୱାନ୍ ଅଛି, ତେଣୁକରି ତିନିଟା ଡଟ୍ ଦେବା। ତ ତାପରେ କ'ଣ କରିବା ନା ଏଇ ଫୋର୍କୁ ନା ଫାଇଭକୁ ଫୋର୍ରେ ଆଡ଼୍ କରିବା, କେତେ ହେବ? 9। ତାପରେ ଏଇ ନାଇନ୍କୁ ଫାଇଭରେ ଆଡ଼୍ କରିବା, 14। ତ ଏଇ 14କୁ ପୁଣି ନାଇନ୍ରେ ଆଡ଼୍ କରିବା, 23। ତ ଯେଉଁଟା ଶେଷରେ ଆସିଲା ସେଇଟାକୁ ଲବରେ ରଖିବା ଏବଂ ଯେଉଁଟା ତା ପୂର୍ବରୁ ଆସିଛି ତାକୁ ହରରେ ରଖିବା। ତ ଏହି କ୍ୱେଶ୍ଚନ୍ର ଆନ୍ସର୍ ଆସିଲା 23/14। ତାପରେ ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚନ୍ ଅଛି। ତ ଏଠି ଶେଷରେ ଅଛି 2/3। ତ ଆମେ ସିମ୍ପଲ୍ ଲେଖିଦେବା 2, ଏଠି ଲେଖିଲେ 3। 1, 2, 3, 4, 5। ଏଠି ପାଞ୍ଚଟି ଏକ ଅଛି, ତେଣୁ କ'ଣ କରିବା ନା ପାଞ୍ଚଟି ଡଟ୍ ଦେବା, 3, 4, 5। ତ କ'ଣ କରିବା ନା 3କୁ 2ରେ ଆଡ଼୍ କରିବା, 5। 5କୁ 3ରେ ଆଡ଼୍ କରିବା, 8। 8କୁ 5ରେ ଆଡ଼୍ କରିବା, 13। 13କୁ 8ରେ ଆଡ଼୍ କରିବା, 21। 21କୁ 13ରେ ଆଡ଼୍ କରିବା, କେତେ ହେବ? 34। ତ ଏଠି ଶେଷରେ ଯେହେତୁ 34 ଆସିଲା, ଲବରେ ରହିବ 34। ତା ପୂର୍ବରୁ ଯେହେତୁ 21 ଆସିଲା, ହରରେ ରହିବ 21। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆସିଲା 34/21। ତାପରେ ଦେଖନ୍ତୁ, ଏଠି ଦୁଇଟି କ୍ୱେଶ୍ଚନ୍ ଅଛି। ତ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଆମେ କଲେ ସେଠି ପ୍ଲସ୍ ଦେଇଥିଲା, ଏଠି ମାଇନସ୍ ଦେଇଛି। ତ ଆମେ କ'ଣ କରିବା? ଏଠି ଶେଷରେ ଅଛି 1/5, ଲେଖିଲେ 1, ଏଠି ଲେଖିଲେ 5। ତ ଏଠି 1 କେତେ ଥର ଅଛି? ତିନି ଥର ଅଛି, ତେଣୁକରି ତିନିଟା ଡଟ୍ ଲେଖିଲେ। ତ ଏଠି କ'ଣ କରିବା? ଯେହେତୁ ଏଠି ମାଇନସ୍ ବାଲା ସଂଖ୍ୟା ଅଛି, ସବୁ ମାଇନସ୍ ଚିହ୍ନ ଅଛି, ତ ଏଠି କ'ଣ କରିବା ନା 5ରୁ 1କୁ ମାଇନସ୍ କରିବା, କେତେ ହେବ? 4 ହେବ। ତ ତାପରେ ଏଠି 4ରୁ 5କୁ ମାଇନସ୍ କରିବା। ତ 4 ମାଇନସ୍ 5 କେତେ ହେବ ନା ମାଇନସ୍ 1। ତ ତାପରେ ମାଇନସ୍ 1ରୁ 4କୁ ମାଇନସ୍ କରିବା। ମାଇନସ୍ 1ରୁ 4କୁ ମାଇନସ୍ କଲେ କେତେ ହେବ ନା ମାଇନସ୍ 5। ତ ଏଠି ଆସିଲା ମାଇନସ୍ 5। ତ ଏହାର ଆନ୍ସର୍ କ'ଣ ହେବ ନା ଯେଉଁଟା ଶେଷରେ ଆସିଲା ସେଇଟା ଲବର ରହିବ, ମାନେ ମାଇନସ୍ 5 ଲବରେ, ତାପରେ ମାଇନସ୍ 1 ହରରେ। ତ ମାଇନସ୍ 5 ବାଇ ମାଇନସ୍ 1 କେତେ ହେବ? 5। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆସିଲା 5। ତାପରେ ଦେଖନ୍ତୁ, ଏଠି କ'ଣ ଅଛି ନା 1/4 ଅଛି, ଲେଖିଲେ 1, ଏଠି ଲେଖିଲେ 4। ତ ଏଠି 1 କେତେ ଥର ଅଛି ନା ଚାରି ଥର ଅଛି, ତେଣୁକରି ଚାରିଟା ଡଟ୍ ଦେଲେ। ତ ଏଠି 4ରୁ 1କୁ ମାଇନସ୍ କରିବା, କେତେ ହେବ? 3। 3ରୁ 4କୁ ମାଇନସ୍ କରିବା, 3 ମାଇନସ୍ 4 ମାଇନସ୍ 1। ତାପରେ ମାଇନସ୍ 1ରୁ 3 ମାଇନସ୍ କରିବା, ମାଇନସ୍ 1 ମାଇନସ୍ 3 କେତେ ଆସିବ ନା ମାଇନସ୍ 4 ଆସିବ। ତ ତାପରେ ଏଠି ଦେଖ, ମାଇନସ୍ 4ରୁ ମାଇନସ୍ 1କୁ ମାଇନସ୍ କରିବା, ମାଇନସ୍ 4 ମାଇନସ୍ ମାଇନସ୍ 1, ତ ମାଇନସ୍ 4 ପ୍ଲସ୍ 1 ଏଠି କେତେ ଆସିଲା? ମାଇନସ୍ 3। ତ ଏଠି ଆସିଲା ମାଇନସ୍ 3। ଏହାର ଆନ୍ସର୍ କ'ଣ ହେବ ନା ମାଇନସ୍ 3ଟା ରହିବ ଲବରେ, ମାଇନସ୍ 4ଟା ରହିବ ହରରେ। ମାଇନସ୍ 3 ବାଇ ମାଇନସ୍ 4 କେତେ ହେବ ନା 3/4। ତ ଏହି କ୍ୱେଶ୍ଚନ୍ର ଆନ୍ସର୍ ଆସିଲା 3/4। ତାପରେ ଏଠି ଦୁଇଟି କ୍ୱେଶ୍ଚନ୍ ଅଛି। ତ ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଆମେ କଲେ ସେଠି କ'ଣ ଥିଲା ନା ସବୁଆଡ଼େ 1 ଥିଲା, କିନ୍ତୁ ଏଠି ଅଲଗା ଅଲଗା ନମ୍ବର ଅଛି। ତ ଆକୁ ଆମେ କେମିତି ସଲ୍ଭ କରିବା ନା ଶେଷରେ ଅଛି 1/4, ତ ଲେଖିଲେ 1, ଏଠି ଲେଖିଲେ 4। ତ ଏଠି ତିନୋଟି ନମ୍ବର ଅଛି, ସେଥିପାଇଁ କ'ଣ କରିବା ନା ତିନିଟି ଡଟ୍ ଦେବା। ତ ଏଠି ଶେଷରେ ଅଛି 2, ତ ଏଠି କ'ଣ ଲେଖିଲେ ନା 2, ତାପରେ ଲେଖିଲେ 3, ତାପରେ ଏଠି ଲେଖିଲେ 1। ତ ଏଠି କ'ଣ କରିବା ନା ଏଇ 2କୁ 4ରେ ମଲ୍ଟିପ୍ଲାଏ କରିବା, ଯାହା ଆସିବ ତାକୁ 1 ସହିତ ଆଡ଼୍ କରିବା। ତ 2କୁ 4ରେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 8। 8କୁ 1ରେ ଆଡ଼୍ କଲେ କେତେ ଆସିବ? 9। ତ 3କୁ 9ରେ ମଲ୍ଟିପ୍ଲାଏ କଲେ କେତେ ହେବ? 27। 27ରେ 4 ଆଡ଼୍ କଲେ 31। ତ 31କୁ 1ରେ ମଲ୍ଟିପ୍ଲାଏ କଲେ କେତେ ହେବ? ସେଇ 31। 31ରେ 9 ଆଡ଼୍ କଲେ କେତେ ହେବ? 40। ତ ଏଠି ଯେହେତୁ ଶେଷରେ 40 ଅଛି, ତ 40କୁ ଲବରେ ରଖିଲେ। ଯେହେତୁ ଏଠି ଶେଷରେ ନା ତା ପୂର୍ବରୁ ଅଛି 31, ତ 31କୁ ହରରେ ରଖିଲେ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆସିଲା 40/31। ତ ତାପରେ ଦେଖନ୍ତୁ, ଏଠି କ'ଣ ଅଛି ନା ଏଠି ସବୁଆଡ଼େ ପ୍ଲସ୍ ଥିଲା, ଏଠି କିନ୍ତୁ ପ୍ଲସ୍ ମାଇନସ୍ ମିଶିକି ଅଛି। ତ ଏଠି କ'ଣ କରିବା ନା ଏଠି ସିମ୍ପଲ୍ ସେଇଭଳି 1/4 ଅଛି, ତ ଲେଖିଲେ 1, ଏଠି ଲେଖିଲେ 4। ତ ଏଠି ଚାରୋଟି ନମ୍ବର ଅଛି, ତେଣୁକରି ଚାରୋଟି ଡଟ୍ ଦେବା। ଶେଷ ଆଡ଼ୁ ଆରମ୍ଭ କରିବା। ଶେଷ ଏଠି 4 ଅଛି, 4 ଲେଖିଲେ। ତାପରେ ଅଛି 3, 3, 2 ଅଛି, 2 ଲେଖିଲେ। ଏଠି ବି 2 ଅଛି, 2 ଲେଖିଲେ। ତ ଏଠି କ'ଣ ହେବ ନା ଏଠି ପ୍ଲସ୍ ହେବ କି ମାଇନସ୍ ହେବ, ଏହି ଚିହ୍ନକୁ ଦେଖିକି ଆମେ ଜାଣିବା। ତ ଏଠି ମାଇନସ୍ ଅଛି, ଶେଷ ଆଡ଼ୁ ଲେଖିବା। ଏଠି ମାଇନସ୍ ରଖିବା, ତାପରେ ଅଛି ମାଇନସ୍, ମାଇନସ୍ ରଖିବା, ତାପରେ ଅଛି ମାଇନସ୍, ମାଇନସ୍ ରଖିବା, ଏଠି ପ୍ଲସ୍ ଅଛି, ପ୍ଲସ୍ ରଖିବା। ତ ଏଠି କ'ଣ କରିବା? 4କୁ 4ରେ ମଲ୍ଟିପ୍ଲାଏ କରିବା। ତ ଏଠି କ'ଣ ହେବ ନା ଏଠି ଯେହେତୁ ଚିହ୍ନ ମାଇନସ୍ ଅଛି, ତ ଏଠି ମାଇନସ୍ କରିବା। ତ 4ରେ 4 ମଲ୍ଟିପ୍ଲାଏ କଲେ କେତେ ହେବ ନା 16। 16ରୁ 1 ଗଲେ 15। ତାପରେ 3କୁ 15ରେ ମଲ୍ଟିପ୍ଲାଏ କରିବା, କେତେ ହେବ? 45। 45ରୁ କ'ଣ କରିବା ନା 4 ମାଇନସ୍ କରିବା। 45ରୁ 4 ମାଇନସ୍ କଲେ 41। ତ ତାପରେ 41ରେ 2 ମଲ୍ଟିପ୍ଲାଏ କରିବା। 2 ମଲ୍ଟିପ୍ଲାଏ କଲେ କେତେ ହେବ? ତା ଯାହା ଆସିବ ତାରୁ 15 ମାଇନସ୍ କରିବା। ତ 41ରେ 2 ମଲ୍ଟିପ୍ଲାଏ କଲେ କେତେ ହେବ ନା 82। 82ରୁ 15 ଗଲେ 67। ତ ଏ 67ରେ 2 ମଲ୍ଟିପ୍ଲାଏ କରିବା। ତ ଦେଖନ୍ତୁ, ଏଠି ଯାହା ଆସିବ, ଏଠି କ'ଣ କରିବା ନା ପ୍ଲସ୍ କରିବା, 41 ପ୍ଲସ୍ କରିବା, କାରଣ ଏଠି ଚିହ୍ନ ଆମର ପ୍ଲସ୍ ଅଛି। ତ 67ରେ 2 ମଲ୍ଟିପ୍ଲାଏ କଲେ କେତେ ଆସିବ ନା 134। 134ରେ 41କୁ ପ୍ଲସ୍ କଲେ 175। ତ ଏଠି କ'ଣ ହେବ? ଶେଷରେ ଆସିଲା 175, ତ ଲବରେ ରହିଲା 175। ତା ପୂର୍ବରୁ ଯେହେତୁ 67 ଆସିଛି, ହରରେ ରହିଲା 67। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆସିଲା 175/67।
ତ ଦେଖନ୍ତୁ, ଏଠି ଗୋଟେ ଅଲଗା ପ୍ରକାରର କ୍ୱେଶ୍ଚନ୍ ଦେଇଛି। ତ ପୂର୍ବରୁ ଆମେ ଯେଉଁ କ୍ୱେଶ୍ଚନ୍ ଗୁଡ଼ା କଲେ, ତ ଏଠି ସବୁ ଉପରେ 1 1 ଥିଲା, କିନ୍ତୁ ଏଠି ଟିକେ ଭିନ୍ନ ପ୍ରକାରର କ୍ୱେଶ୍ଚନ୍ ଅଛି। ଉପରେ ଅଛି 2, ଏଠି ଗୋଟେ ଅଛି 3। ତାକୁ ଆମେ କିପରି ସଲ୍ଭ କରିବା ଦେଖନ୍ତୁ।
ତ ଆମେ ସିମ୍ପଲ୍ କ'ଣ କରିବା ନା ଏଠି 4 5, 4/5 ଅଛି, ତ ଆମେ କ'ଣ କରିବା ନା 4 ଲେଖିଲେ, ଏଠି ଲେଖିଲେ 5। ତ ଏଠି ତିନୋଟି ନମ୍ବର ଅଛି, ତେଣୁକରି ତିନୋଟି ଡଟ୍ ଦେଲେ। ତ ଦେଖନ୍ତୁ, ଏଠି ଅଲଗା ଅଲଗା ନମ୍ବର ଥିଲେ ଆମେ ଏଇ ଉପରେ ଲେଖୁଥିଲେ। ତ ଏଠି 1 ଅଛି ନା, 1କୁ ଯଦି କୌଣସି ସଂଖ୍ୟାରେ ମଲ୍ଟିପ୍ଲାଏ କରିବା ତ କିଛି ଫରକ ପଡ଼ିବନି। ତେଣୁକରି ଏଠି 1 1 ଲେଖିବା ଯାହା, ନ ଲେଖିବା ବି ସେଇଆ। ତ ଏଠି ଆମେ କ'ଣ କରିବା ନା 4କୁ 5ରେ ଆଡ଼୍ କରିବା। 4କୁ 5ରେ ଆଡ଼୍ କଲେ ଆସିବ 9। ତ ଯେହେତୁ ଏଠି ଉପରେ ଅଛି 3, ଶେଷ ଆଡ଼ୁ ଦେଖିବା, ଶେଷ ଆଡ଼ୁ ଏଠି ପ୍ରଥମେ ଅଛି 3। ତେଣୁ କ'ଣ କରିବା ନା ଏଇ 9କୁ 3ରେ ଡିଭାଇଡ଼ କରିବା। 9କୁ 3ରେ ଡିଭାଇଡ଼ କଲେ କେତେ ହେବ ନା ଏଠି 3 ଆସିବ। ତ ଏଇ 3କୁ ପୁଣି 5ରେ ପ୍ଲସ୍ କରିବା।
3ରେ 5 ପ୍ଲସ୍ କଲେ କେତେ ହେବ? 8। ତ ଦେଖନ୍ତୁ, ଏଠି 2 ଅଛି, ତେଣୁକରି ଏଠି 8କୁ 2ରେ ଡିଭାଇଡ଼ କଲେ, 8କୁ 2ରେ ଡିଭାଇଡ଼ କଲେ ଆସିବ 4। ତ ଏ 4କୁ ପୁଣି 3 ସହିତ ପ୍ଲସ୍ କରିଦେବା, କେତେ ଆସିବ? 7। ତ ଯେହେତୁ ଏଠି ଶେଷରେ ଆସିଲା 7, ତ 7 ରହିଲା ଲବରେ। ଯେହେତୁ ଏଠି ତା ପୂର୍ବରୁ ଆସିଛି 4, ତ 4 ରହିଲା ହରରେ। ତ ଏହି କ୍ୱେଶ୍ଚନର ଆନ୍ସର୍ ଆସିଲା 7/4। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।